Hi friends, welcome back to my channel. ବର୍ତ୍ତମାନ ମୁଁ ବାହାରିଲି ଖଲିକୋଟ, ଭଣଜାକୁ ନେଇକି ଆସିବି। ତ ଚାଲନ୍ତୁ ଦେଖିବେ, ମୁଁ ବାଇକ୍ ନେଇକି ଯାଉଛି ଆଜି, ଭଣଜାକୁ ନେଇକି ଆସିବି। ଆମ ଘରଠୁ ଖଲିକୋଟ ପାଖାପାଖି 35 କିଲୋମିଟର୍ସ ହେବ। ତ ମୁଁ ବର୍ତ୍ତମାନ ବାହାରୁଛି ରୁମ୍ରୁ।
ଫ୍ରେଣ୍ଡସ୍, ଏ ଯେଉଁ ଦେଖୁଛନ୍ତି ଆପଣମାନେ ଫ୍ଲାଏଓଭର, ଏ ଫ୍ଲାଏଓଭର ହେଉଛି ଏନ୍ଏଚ୍ର ଫ୍ଲାଏଓଭର। ଏଇଠୁ ଆମେ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଗଲେ ଖଲିକୋଟ ଆସିବ। ତ ଏଠି ଯେଉଁ ଫ୍ଲାଏଓଭର ଆପଣ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରୁ ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଲେଫ୍ଟ ସାଇଡ଼୍ରୁ ଆସିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଚିଲିକା ଲେକ୍, ବାଲୁଗାଁ ସିଟି। ତ ଲେଫ୍ଟ ସାଇଡ଼୍ରୁ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ବାଲୁଗାଁ ଯିବା ପାଇଁ, ତ ଏଇଠୁ ଖସିବେ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, ଏ ଯେଉଁ କାର୍ ଖସିଲା, ଏଇ ବାଟ ଦେଇକି ଆପଣ ଭୁବନେଶ୍ୱରରୁ ବାଲୁଗାଁ ଯାଇପାରିବେ। ଆଉ ଏଇ ଯେଉଁ ଡାଲା ଅଟୋ ଯାଉଛି ଦେଖନ୍ତୁ, ଏଇ ଡାଲା ଅଟୋ ଦେଇକି ରାଇଟ୍ ସାଇଡ଼୍ ବା ଉପରକୁ ଉଠିଲେ ଆମେ ଖଲିକୋଟ ବା ବ୍ରହ୍ମପୁର ଯାଇପାରିବା। ବର୍ତ୍ତମାନ ମୁଁ ଉପରକୁ ଆସି ସାରିଲାଣି ଆଉ ଉପରେ ଯାଉଛି ଖଲିକୋଟ। ଏଇ ରାସ୍ତାରେ ଦେଇକି ଟୁୱାର୍ଡ଼ସ୍ ଆପଣ ବ୍ରହ୍ମପୁର ବି ଯାଇପାରିବେ। ତ ଦେଖନ୍ତୁ, ରାସ୍ତା କେତେ ବଢ଼ିଆ ହେଇଛି, ବଢ଼ିଆ ରାସ୍ତା। ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣ ଦେଖୁଛନ୍ତି ସାଇନ୍ ବୋର୍ଡ଼, ଏଠି ବଡ଼କୁଳ ଅଛି। ତ ଆପଣ ଖଲିକୋଟ ଗଲାବେଳକୁ ବଡ଼କୁଳକୁ ବି କ୍ରସ୍ କରିକି ଯିବେ। ଚାଲନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖନ୍ତୁ, ବାଟରେ ନାରାୟଣୀ ଟେମ୍ପୁଲ ବି ପଡ଼ୁଛି। ତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଦେଖାଯାଉଛି ପାହାଡ଼, ଏପଟେ ଭୁବନେଶ୍ୱର ପଟୁ ଆସିଲା ବେଳକୁ, ବ୍ରହ୍ମପୁର ଗଲାବେଳକୁ ଦେଖନ୍ତୁ, ଏଠି ବାଟରେ ସାଇନ୍ ବୋର୍ଡ଼ରେ ଲେଖା ଅଛି ନାରାୟଣୀ ଟେମ୍ପୁଲକୁ ଯିବା ପାଇଁ ରାସ୍ତା। ଏଠି ଯେଉଁ ଡିଭାଇଡ଼ର ଅଛି, ଏ ଡିଭାଇଡ଼ରକୁ କ୍ରସ୍ କରିକି ରାଇଟ୍ ସାଇଡ଼୍ ଗଲେ କି ନାରାୟଣୀ ଟେମ୍ପୁଲ ଆସିବ। ତ ମୁଁ ମୋର ପୂର୍ବର ଭିଡ଼ିଓରେ ନାରାୟଣୀ ଟେମ୍ପୁଲର ଡିସ୍କ୍ରିପସନ୍ ଦେଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି ନାରାୟଣୀ ଟେମ୍ପୁଲ ବିଷୟରେ ଜାଣିବା ପାଇଁ, ତ ଆପଣମାନେ ସେଠି ଯାଇକି ଦେଖିପାରିବେ। ଦେଖନ୍ତୁ, ସାଇନ୍ ବୋର୍ଡ଼ ଲେଖା ଅଛି ନାରାୟଣୀ ଟେମ୍ପୁଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନାରାୟଣୀ ମନ୍ଦିର ପାଖକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ପାଖାପାଖି ପହଞ୍ଚିଗଲାଣି। ନାରାୟଣ ମନ୍ଦିରକୁ ଯାଇପାରିବା। ତ ଆପଣମାନେ ଯଦି ନାରାୟଣୀ ମନ୍ଦିର ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋର ପୂର୍ବର ଗୋଟେ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ମୁଁ ନାରାୟଣୀ ମନ୍ଦିର ଉପରେ ବନେଇଥିଲି। ତ ସେ ଭିଡ଼ିଓଟା ଆପଣ ଦେଖିପାରିବେ।
ବର୍ତ୍ତମାନ ଆମେ ଖଲିକୋଟ ଯିବା ବେଳକୁ ଯେଉଁ ଟୋଲଗେଟ୍ ପଡ଼ିବ ଭେଜିପୁଟ ପାଖରେ, ସେ ଟୋଲଗେଟ୍ ପାଖକୁ ଆସିଗଲେଣି। ଟୋଲଗେଟ୍କୁ କ୍ରସ୍ କରିକି ଆମେ ଆଗକୁ ଯିବା। ଆଗକୁ ଗଲେ ଖଲିକୋଟ ଆସିବ। ନିର୍ମଳ ଝର ଯିବା ପାଇଁ ରାସ୍ତାରେ ଆକ୍ଚୁଆଲି ତାଙ୍କ ଘରଟା ପଡ଼େ, ତ ସେ ନିର୍ମଳ ଝର ରାସ୍ତାରେ ହିଁ ଆମେ ଯିବା। ଟୋଲଗେଟ୍କୁ କ୍ରସ୍ କରିକି ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ନିର୍ମଳ ଝର ଯିବା ପାଇଁ ରାସ୍ତା ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ, ଏଇଟା ଯେଉଁ ପାହାଡ଼ ଦେଖାଯାଉଛି, ଏଇଟା ହେଉଛି ଘାଟି ରାସ୍ତା। ଏପଟେ ସେ ଘାଟିରେ ଦେଖନ୍ତୁ, ଗୋଟେ ଟ୍ରକ୍ ଯାଉଛି, ଦେଖାଯାଉଥିବ ନାହିଁ କହିପାରିବିନି ଭିଡ଼ିଓରେ, ବଟ୍ ସେଇଟା ଘାଟି ରାସ୍ତା। ଆଉ ସେଇପଟେ ଟ୍ରକ୍ ବି ଯାଉଛି ଦେଖାଯାଉଥିଲା। ତ ସେଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ଯିବା ନିର୍ମଳ ଝର ରାସ୍ତାରେ। ତ ଆଗକୁ ଚାଲନ୍ତୁ, ତାଙ୍କ ଘର ଆସିବ ପାଖେଇଲାଣି, ଭଣଜାର ଘର ପାଖେଇଲାଣି। ତ ଏଇଠୁ ଆମେ ଦେଖାଯାଉଥିବ ଗୋଟେ ଗେଟ୍, ଆଗକୁ ଦେଖନ୍ତୁ, ସେ ଗେଟ୍ରୁ ଆମେ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଗଲା ପରେ ଆଉ ମାତ୍ର 5-10 ମିନିଟ୍ର ରାସ୍ତା। ଦେଖନ୍ତୁ, ଏ ଯେଉଁ ଗାଡ଼ି ଯାଉଛି, ଏଇଠୁ ଡିଭାଇଡ଼ରରୁ ରାଇଟ୍ ସାଇଡ଼୍କୁ ଆମେ କଟିବା। କଟିଲା ପରେ ଆପଣମାନଙ୍କୁ ଲେଖାଯାଇଥିବ କି ନିର୍ମଳ ଝରକୁ ଯିବା ପାଇଁ ରାସ୍ତା। ତ ସେଇ ରାସ୍ତାରେ ଆମେ ଭିତରକୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲାଣି ଖଲିକୋଟର ନିର୍ମଳ ଝର ଯିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତା ପାଖରେ ପହଞ୍ଚିଗଲାଣି। ଦେଖନ୍ତୁ, ଏଇ ରାସ୍ତା ଦେଇକି ଭିତରକୁ ଗଲେ ଆମେ ନିର୍ମଳ ଝରକୁ ଯିବା। ତ ମୁଁ ବର୍ତ୍ତମାନ ସେଇ ବାଟ ଦେଇକି ଯିବି। ଭଣଜା ଘର ଏଇଠୁ ଆଉ ମାତ୍ର 3-4 କିଲୋମିଟର। ତ ଏଇଠୁ ଆମେ ଭିତରକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଭଣଜା ରୁମ୍ରେ। ଭଣଜାକୁ ନେଇକି ବର୍ତ୍ତମାନ ମୁଁ ରିଟର୍ନ କରିବି ଘରକୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଭଣଜାର ମୋର ଘରକୁ ଫେରିଲା ବେଳେ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି ବାଲୁଗାଁରେ, ଗ୍ରୀନ୍ ଚିଲିକା ରେଷ୍ଟୁରାଣ୍ଟ। ସେଠି ବର୍ତ୍ତମାନ ଆମେ ଖାଇବୁ, ଖାଇକି ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଯାଉଛୁ ବାଲୁଗାଁର ପ୍ରସିଦ୍ଧ ହୋଟେଲ ଗ୍ରୀନ୍ ଚିଲିକା ହୋଟେଲ ବା ରେଷ୍ଟୁରାଣ୍ଟ। ଦେଖନ୍ତୁ, ହୋଟେଲର ଭିତରର ଭ୍ୟୁ କେତେ ବଢ଼ିଆ ଆସୁଛି। ଏ ଯେଉଁ ଆପଣ ଛୋଟ ଛୋଟ ଚାଳ ଘର ବା କୁଡ଼ିଆ ଘର ଦେଖୁଛନ୍ତି, ଏଠି ଆପଣ ଫ୍ୟାମିଲି ନେଇକି ଆସିଲେ ବି ତା ଭିତରେ ବସିକି ଖାଇପାରିବେ। ଏଠି ବି ଚେୟାର ଟେବୁଲ୍ ପଡ଼ିଛି, ଏଠି ବି ବସିକି ଖାଇପାରିବେ ବାହାରେ। ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଆସୁଛି। ମାନେ ଗୋଟେ ପ୍ରପର ଢାବା ଷ୍ଟାଇଲରେ ବନା ହେଇଛି। ଆପଣ ଏଠି ଆସିଲେ ବି ଏଠି ଫଟୋ ବି ଉଠେଇ ପାରିବେ। ଏଠି ଗୋଟେ ବଢ଼ିଆ ଫଟୋଜେନିକ୍ ପ୍ଲେସ୍। ଏଠି ଦେଖନ୍ତୁ, ଏଠି ଫାଷ୍ଟଫୁଡ଼୍ ତିଆରି ହେଉଛି। ଦେଖନ୍ତୁ, ଏଇ ଯେଉଁ କୁଡ଼ିଆ ଘର କଥା କହୁଥିଲି, ଦେଖନ୍ତୁ, ମାନେ ମଝିରେ ଗୋଟେ ଛୋଟ ପାର୍କ ଭଳିଆ ହେଇଛି। ବଢ଼ିଆ ଲାଗୁଛି ଦେଖିବାକୁ। ପ୍ରପର ମାନେ ଭ୍ୟୁଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆପଣ ଏଠି ଯଦି ଆସିବେ ଫ୍ୟାମିଲି ନେଇକି, ଖାଇକି ଯିବେ, ତ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଏଠି ମାନେ ଦେଖନ୍ତୁ, ମେନ୍ କୋର୍ସ ବି ଏଠି ଭିତରେ ତିଆରି ହେଉଛି। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ବି ମିଳିଯିବ। ଆଉ ଏଠି ବି ଚେୟାର ଟେବୁଲ୍ ପଡ଼ିଛି, ଏଠି ବି ବସିକି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆଉ ଏଇଠି ଯେତେ ଫାଷ୍ଟ ଫୁଡ଼୍ ଆଇଟମ୍ ତିଆରି ହେଉଛି। ଦେଖନ୍ତୁ, ଚିକେନ୍ ପକୋଡ଼ା ଛଣାଯାଉଛି ଆଉ ତା ସାଇଡ଼୍ରେ ରୋଲ୍ ପଡ଼ିଛି, ଚିକେନ୍ ରୋଲ୍। ଦେଖନ୍ତୁ, ଆମେ ଭଣଜାର ମୋର ଅର୍ଡ଼ର କରିଥିଲୁ ଦୁଇଟା ଏଗ୍ ଚିକେନ୍ ରୋଲ୍, ତା ସହିତ ଲଲିପପ୍। ବର୍ତ୍ତମାନ ଆମେ ରୋଲ୍ ଖାଉଛୁ, ଭଣଜା ରୋଲ୍ ଖାଇବ।
ଭଲ ଅଛି।
ଇଏ ହେଉଛି ଚିକେନ୍ ଲଲିପପ୍।
ଖାଉନୁ ଗୋଟେ।
ଏବେ ଭଣଜା ମୁଁ ଚିକେନ୍ ଲଲିପପ୍ ଖାଇବୁ।
ଭଲ ଲାଗୁନି। ବର୍ତ୍ତମାନ ଭଣଜାର ମୋର ଆସିକି ଘରେ ପହଞ୍ଚିଗଲୁଣୁ ଆଉ ସାଙ୍ଗରେ ଗୋଟେ ମଞ୍ଜିନିଜରୁ କେକ୍ ନେଇକି ଆସିଛୁ। ଆଜି ରାତି 12ଟାରେ ଜଣଙ୍କର ବାର୍ଥଡେ ସେଲିବ୍ରେସନ୍ ହେବ, ଫ୍ୟାମିଲି ମେମ୍ବର। ତ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କେମିତି ବର୍ଥଡେ ସେଲିବ୍ରେସନ୍ କରୁଛୁ।